ଦୁନିଆ ଦେଖିବ ସ୍ୱାମୀ ଓ ସ୍ତ୍ରୀଙ୍କ ଲଢ଼େଇ। ବିଜେପିରୁ ଲଢ଼ିବେ ଅନୁଭବ, ବିଜେଡିରୁ ଲଢ଼ିବେ ବର୍ଷା। ଆଉ ଏଥିପାଇଁ ବର୍ଷା ନିଜ ମାଙ୍କ ପାଦ ଛୁଇଁ ମଧ୍ୟ ଆଶୀର୍ବାଦ ନେଇସାରିଛନ୍ତି ଆଉ ଜୋରଦାର ଲଢ଼େଇ କରିବା ପାଇଁ ବାହାରି ଯାଇଛନ୍ତି ଘରୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବିଜେଡିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେ ନବୀନଙ୍କ ଗେହ୍ଲା ପୁଅ ମଧ୍ୟ ଥିଲେ। ଆଉ ଅନୁଭବ ବିଜେଡିରୁ ଲଢ଼ି ସାଂସଦ ମଧ୍ୟ ହୋଇପାରିଥିଲେ। ଆଉ ବର୍ଷା ମଧ୍ୟ ଅନୁଭବଙ୍କ ପାଇଁ ଅନେକ ପ୍ରଚାର କରିଥିଲେ। ଷ୍ଟାର ପ୍ରଚାରକ ଭାବରେ ବର୍ଷାଙ୍କର ଅନେକ ଦବଦବା ରହିଥିଲା ବିଜେଡି ଦଳରେ। ଅନୁଭବ କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାବାସୀ ଅନୁଭବକୁ ଆଉ ଅଧିକ ପସନ୍ଦ କରିନଥିଲେ, କାହିଁକି ନା ଅନୁଭବଙ୍କ ପାରିବାରିକ ବିବାଦ ପରେ ଅନୁଭବ ଆଉ କେନ୍ଦ୍ରାପଡ଼ାକୁ ଅଧିକ ସମୟ ଆସିପାରୁନଥିଲେ ଆଉ ସମସ୍ତଙ୍କର ଦୁଃଖ ସୁଖ ମଧ୍ୟ ବୁଝିପାରୁନଥିଲେ। ଏହି କାରଣ ଯୋଗୁଁ ହୁଏତ ଅନୁଭବଙ୍କୁ ଅଧିକ ଲୋକ ଆଉ ପସନ୍ଦ କରିନଥିଲେ, ଯାହାକି ଶୁଣିବାକୁ ମିଳେ। ଆଉ ବିଜେଡି ଦଳରେ ବର୍ଷାଙ୍କୁ ସମସ୍ତେ ଖୁବ୍ ପସନ୍ଦ କରିବାକୁ ଲାଗିଲେ। ଆଉ ଏହି ସାଧାରଣ ନିର୍ବାଚନ ସମୟରେ ହିଁ ଅନୁଭବ ଦଳ ଡିଆଁ ମାରିଛନ୍ତି। ସେ ବିଜେଡିରୁ ଯାଇ ପଦ୍ମ ପୋଖରୀରେ ପଦ୍ମ ଧରିଛନ୍ତି। କୁହାଯାଉଛି ଯେ ଅନୁଭବକୁ ବିଜେଡିରୁ ଟିକେଟ ମିଳିନଥିବା କାରଣରୁ ସେ ପଦ୍ମ ପୋଖରୀକୁ ଡିଆଁ ମାରିଥିଲେ। ଆଉ ଏହି ସମୟରେ ହୁଏତ ବର୍ଷା ଏହାର ସଠିକ୍ ସୁଯୋଗ ନେଇପାରନ୍ତେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ତ୍ତମାନ ବିଜେଡିକୁ ଯାଇଛନ୍ତି ଆଉ ସେଠାରେ ତାଙ୍କୁ ଟିକେଟ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି। ଆଉ ଏମିତି ହେବା ପରେ ଅନେକ କହୁଛନ୍ତି ବର୍ଷା ମଧ୍ୟ ରାଜନୀତିରେ ପାଦ ଥାପିବେ। ଆଉ ହୁଏତ ବର୍ଷାଙ୍କର ଦବଦବା ବିଜେଡି ଦଳରେ ଅଧିକ ରହିଥିବା ଯୋଗୁଁ ମଧ୍ୟ ଅନୁଭବ ଦଳ ଡିଆଁ ମାରିଛନ୍ତି। ଆଉ ହୁଏତ ଯଦି ବର୍ଷା ବିଜେଡିରୁ ଲଢ଼ନ୍ତି ଆଉ ଅନୁଭବ ବିଜେପିରୁ ଲଢ଼ନ୍ତି, ତେବେ ଲଢ଼େଇ ଖୁବ୍ ଦମଦାର ହେବ। ଆଉ ଯଦି ବିଜେପି ସହିତ ଅର୍ଥାତ୍ ଅନୁଭବଙ୍କ ସହିତ ବର୍ଷାଙ୍କୁ ଲଢ଼ିବାର ସୁଯୋଗ ମିଳେ ଆଉ ବର୍ଷା ଯଦି ବିଜେଡି ଟିକେଟରେ ଅନୁଭବଙ୍କ ସହିତ ଲଢ଼ନ୍ତି, ତେବେ ରଣନୀତି ମଇଦାନରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଥିବା ବେଳେ ଦୁହିଁଙ୍କର ପାରିବାରିକ ବିବାଦ ପରେ ରାଜନୈତିକ ବିବାଦ ମଧ୍ୟ ପୁଣି ଥରେ ସୃଷ୍ଟି ହେବ ବୋଲି ଶୁଣିବାକୁ ମିଳୁଛି। ଆଉ ଯଦି ଅନୁଭବଙ୍କ ସହିତ ଲଢ଼ିବା ପାଇଁ ବର୍ଷାଙ୍କୁ ଟିକେଟ ମିଳେ, ତେବେ ବର୍ଷା ନିଶ୍ଚିତ ଭାବରେ ତାଙ୍କ ମାଙ୍କର ଆଶୀର୍ବାଦ ନେଇ ଅନୁଭବଙ୍କ ବିପକ୍ଷରେ ଲଢ଼ିବେ ବୋଲି କୁହାଯାଉଛି। ତେବେ ବିଜେପିରୁ ତ ଅନୁଭବଙ୍କୁ ଟିକେଟ ମିଳିବ ବୋଲି ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, କିନ୍ତୁ ବିଜେଡିରେ କ'ଣ ବର୍ଷାଙ୍କୁ ଟିକେଟ ମିଳିବ କି ନା? ସମସ୍ତେ ଯାହା ଭାବୁଛନ୍ତି ତାହା ପୂରାପୂରି ଭୁଲ। ବର୍ଷା ରାଜନୈତିକ ମଇଦାନକୁ ଓହ୍ଲାଇବେ ହିଁ ନାହିଁ। ତେବେ ଦେଖାଯାଉ ବର୍ଷା ରାଜନୈତିକ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ। ଆଉ ଏପଟେ କିନ୍ତୁ ଅନୁଭବ ବହୁତ ପ୍ରସ୍ତୁତ ଅଛନ୍ତି ଲଢ଼େଇ କରିବା ପାଇଁ ବିଜେପି ଟିକେଟରୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ଯେହେତୁ ଅତି ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ତାଙ୍କୁ ନେଇ ଅନେକ ଆଲୋଚନା ଏବଂ ସମାଲୋଚନା ହେବା ତ ସ୍ୱାଭାବିକ। ତେବେ ଏହା କେବଳ ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ ସମୟରେ କିଛି ବି ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଦେଖାଯାଉ ଅନୁଭବଙ୍କୁ ବିଜେପିରୁ ଟିକେଟ ଏବଂ ବର୍ଷାଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳୁଛି କି ନାହିଁ। ଜୟ ଜଗନ୍ନାଥ।